କିମ୍ବଦନ୍ତୀ କ୍ରିକେଟର ଭିଭିଆନ୍ ରିଚାର୍ଡସଙ୍କ ପାଇଁ ଆଙ୍କର ବନିଲେ କ୍ୟାପ୍ଟେନ୍ କୋହଲି। ବିସିସିଆଇ ଟିଭି ପାଇଁ ଏହି ସାକ୍ଷାତକାରରେ ଭିଭିଆନଙ୍କୁ ଅନେକ ପ୍ରଶ୍ନ ପଚାରିବା ସହ ନିଜ ଅଭିଜ୍ଞତା ବାଣ୍ଟିଛନ୍ତି ବିରାଟ। ଏ ସମୟରେ ବିରାଟଙ୍କ ମଧ୍ୟରେ ସେ ତାଙ୍କ ଭଳି ଜୋସ୍ ଦେଖିଥିବା କହିଥିଲେ ଭିଭିଆନ୍। ଅପରପକ୍ଷରେ କ୍ରିକେଟର ବୀରେନ୍ଦ୍ର ସେହବାଗ ବିରାଟ କୋହଲିଙ୍କୁ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିବେଚନା କରିଛନ୍ତି।
କିମ୍ବଦନ୍ତୀ କ୍ରିକେଟର ଭିଭିଆନ୍ ରିଚାର୍ଡସଙ୍କ ପାଇଁ ଆଙ୍କର ବନିଲେ ବିରାଟ କୋହଲି। ବିସିସିଆଇ ଟିଭିର ଏକ ସାକ୍ଷାତ କାର୍ଯ୍ୟକ୍ରମରେ ରିଚାର୍ଡସଙ୍କୁ ପ୍ରଶ୍ନ ପଚାରିବା ସହ ତାଙ୍କ ଅଭିଜ୍ଞତା ବାଣ୍ଟିଲେ ବିରାଟ। ବିନା ହେଲମେଟରେ ସେହି ସମୟରେ କିପରି ଦ୍ରୁତତମ ବଲ୍ର ସାମ୍ନା କରୁଥିଲେ ରିଚାର୍ଡ ବୋଲି ପଚାରିଥିଲେ ବିରାଟ ଏବଂ "the greatest inspiration to all batsman" ବୋଲି ରିଚାର୍ଡସଙ୍କୁ ସମ୍ବୋଧନ କରିଥିଲେ କୋହଲି। ଫିଲ୍ଡରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ତାଙ୍କୁ ଆତ୍ମବିଶ୍ୱାସ କେଉଁଠୁ ମିଳୁଥିଲା ବୋଲି ବିରାଟ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ରିଚାର୍ଡସ କହିଥିଲେ ଯେ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ସେ ଯୋଗ୍ୟ ବୋଲି ଭାବୁଥିଲେ। ଏପରି ସାମଞ୍ଜସ୍ୟ ଏବଂ ଜୋସ୍ ସେ ବିରାଟଙ୍କ ପାଖରେ ବି ଦେଖିବାକୁ ପାଆନ୍ତି ବୋଲି କହିଥିଲେ ଏହି ମହାନ ଖେଳାଳି। ସେହିପରି କ୍ରିକେଟର ବୀରେନ୍ଦ୍ର ସେହୱାଗ ବିରାଟ କୋହଲି ବର୍ତ୍ତମାନର ଶ୍ରେଷ୍ଠ ଖେଳାଳି ବୋଲି ବିବେଚନା କରିଛନ୍ତି। ତାଙ୍କ ମନ୍ତବ୍ୟ ଅନୁଯାୟୀ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଅଧିକାଂଶ ରେକର୍ଡ ଭାଙ୍ଗିବାର ଯୋଗ୍ୟତା ଅଛି ବିରାଟ କୋହଲିଙ୍କ ନିକଟରେ। ବିରାଟଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ବୋଲି କହିଛନ୍ତି ସେହୱାଗ ଏବଂ ସେ ତାଙ୍କର ଏପରି ଖେଳ ଜାରି ରଖିଲେ ସଚିନଙ୍କ ରେକର୍ଡ ଭାଙ୍ଗିବାରେ ସମକକ୍ଷ ହେବେ ବୋଲି କହିଛନ୍ତି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କୋହଲି ଦୁଇ ଶତକ କରିଥିଲେ। ଏବେ ତାଙ୍କ ନାଁରେ ଓଡିଆଇରେ 43ଟି ଶତକ ଥିବାବେଳେ ସଚିନ ତେନ୍ଦୁଲକରଙ୍କ ନାଁରେ 49ଟି ଶତକ ରହିଛି। ତେନ୍ଦୁଲକରଙ୍କ ନାଁରେ ଦିନିକିଆ କ୍ରିକେଟରେ 44.83 ରନ୍ ହାରରେ 18,426 ରନ୍ ଥିବାବେଳେ କୋହଲିଙ୍କ ନାଁରେ 60.31 ରନ୍ ହାରରେ 11,520 ରନ୍ ରହିଛି। ଅପରପକ୍ଷରେ ସଚିନ ତାଙ୍କ କ୍ରିକେଟ ଜୀବନରେ 200ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ କୌଣସି ଖେଳାଳି ବୋଧହୁଏ 200ଟି ଟେଷ୍ଟ ମ୍ୟାଚ୍ ଖେଳି ଏହି ରେକର୍ଡ ଭାଙ୍ଗିପାରିବେ ନାହିଁ ବୋଲି କହିଛନ୍ତି ସେହୱାଗ। Bureau report, Kanak news.